ଆମେ ଭିଡ଼ିଓ ମାଧ୍ୟମରେ ଅପସନ୍ ଚେନ୍ ଆନାଲିସିସ୍ କେମିତି କରିପାରିବା ତା ବିଷୟରେ ଶିଖିବାକୁ ଯାଉଛେ। ଦେଖନ୍ତୁ, ଯଦି ଆପଣମାନେ ଷ୍ଟକ୍ ମାର୍କେଟରେ ଗୋଟେ ଭଲ ଇନକମ୍ ଜେନେରେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅପସନ୍ ଚେନ୍ ଆନାଲିସିସ୍ ଶିଖିବା ନିହାତି ଦରକାର। କାହିଁକି ନା ଅପସନ୍ ଚେନ୍ ଆନାଲିସିସ୍ ମାଧ୍ୟମରେ ଆମେ କେଉଁ ଲେବୁଲ ପାଖାପାଖି ସପୋର୍ଟ ଆଉ କେଉଁ ଲେବୁଲ ପାଖାପାଖି ରେଜିଷ୍ଟାନ୍ସ ଆସୁଛି ତା ବିଷୟରେ ଜାଣିଥାଏ। ରେଜିଷ୍ଟାନ୍ସ ଲେବୁଲ କ'ଣ ହେଇଥାଏ ଆଉ ସପୋର୍ଟ ଲେବୁଲ କ'ଣ ହେଇଥାଏ। ଦେଖନ୍ତୁ, ଯଦି ଗୋଟେ ଷ୍ଟକ୍ ଉପରକୁ ଉପରକୁ ଯାଉଛି, ମାନେ ଷ୍ଟକ୍ର ଯୋଉ ସେୟାର ପ୍ରାଇସ୍ ଅଛି, ଯଦି ସେ ସେୟାର ପ୍ରାଇସ୍ ଉପରକୁ ଉପରକୁ ଯାଉଛି, ତାହେଲେ କିଛି ସମୟ ପରେ ୟା କିଛି ଦିନ ପରେ ସେ ସେୟାର ପ୍ରାଇସ୍ ଟିକେ ସାଇଡ୍ ୱାଇଜ୍ ମୁଭ୍ କରିଥାଏ, ମାନେ ଗୋଟେ ରେଞ୍ଜରେ ମୁଭ୍ କରେ ଆଉ ଉପରକୁ ଯାଏନି। ତ ସେଇ ଯୋଉ ଲେବୁଲରେ ଯୋଉ ରେଞ୍ଜ ବନେଇଥାଏ, ସେ ରେଞ୍ଜକୁ ଆମେ ରେଜିଷ୍ଟାନ୍ସ କହିଥାଏ। ଆଉ ଜେନେରାଲି ରେଜିଷ୍ଟାନ୍ସ ଲେବୁଲରେ କ'ଣ ହେଇଥାଏ, ଯଦି କୋଉ ବି ଷ୍ଟକ୍ ଉପରେ ରେଜିଷ୍ଟାନ୍ସ ଲେବୁଲ ଫର୍ମ ହଉଛି, ସେଇ ଲେବୁଲରୁ ଷ୍ଟକ୍ ତଳକୁ ଆସିବାର ଚାନ୍ସ ସବୁଠୁ ଅଧିକ ଥାଏ। ଯଦି ଗୋଟେ ଷ୍ଟକ୍ କିଛି ଦିନ ଭିତରେ ବହୁତ ଅଧିକ ଉପରକୁ ଯାଇଛି ଭାରି, ମାନେ ସେ ସେୟାର ଭ୍ୟାଲ୍ୟୁ ଯଦି ବହୁତ ଅଧିକ ଉପରକୁ ଯାଇଛି ଭାରି, ଜେନେରାଲି ଲୋକମାନେ ଜାଣିପାରନ୍ତିନି କି ଏବେ ସେ ଷ୍ଟକରେ ଏଣ୍ଟ୍ରି କରିବା ଠିକ ରହିବ କି ନାହିଁ, ଆଉ ଲୋକମାନେ ସେ ଷ୍ଟକରେ ବାଇଂ କରିଦିଅନ୍ତି, ମାନେ ଲୋକମାନେ ସେ ଷ୍ଟକର ସେୟାରକୁ କିଣିଥାନ୍ତି। କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯଦି ଗୋଟେ ଷ୍ଟକ୍ କିଛି କମ ଦିନ ଭିତରେ ବହୁତ ଅଧିକ ଉପରକୁ ଯାଉଛି ଭାରି, ଆଉ ସେଇ ଲେବୁଲ ପାଖାପାଖି ଯଦି ସେ ରେଜିଷ୍ଟାନ୍ସ ମେଣ୍ଟେନ କରୁଛି, ତାହେଲେ ସେଇ ଲେବୁଲରୁ ତଳକୁ ଆସିବାର ଚାନ୍ସ ସବୁଠୁ ଅଧିକ ଥାଏ। ସେଥିପାଇଁ ଆମକୁ ସେ ଲେବୁଲ ପାଖାପାଖି ବାଇଂ କରିବାକୁ ଆଭଏଡ କରିବାକୁ ପଡିବ। ଆଉ ଦେଖନ୍ତୁ, ସପୋର୍ଟ ଲେବୁଲ କ'ଣ ହେଇଥାଏ, ଯଦି ଗୋଟେ ଷ୍ଟକ୍ କଣ୍ଟିନ୍ୟୁଅସଲି ତଳକୁ ତଳକୁ ଯାଉଛି ଆଉ ଗୋଟେ ଲେବୁଲ ପାଖାପାଖି ଆସିବା ପରେ ସେ ଷ୍ଟକରେ ସପୋର୍ଟ ବନିଥାଏ। ସପୋର୍ଟ ମାନେ ସେଇ ଲେବୁଲରୁ ଷ୍ଟକ୍ ଉପରକୁ ଯିବାକୁ ସିଗ୍ନାଲ ଦେଇଥାଏ। ତ ଆପଣମାନଙ୍କୁ ଏଇ ସପୋର୍ଟ ଆଉ ରେଜିଷ୍ଟାନ୍ସ ଏ ଦିଟା ଯାକ ଲେବୁଲ ଜାଣିବା ଦରକାର। କାହିଁକି ଦେଖନ୍ତୁ, ଯଦି ସପୋର୍ଟ ଲେବୁଲ ପାଖାପାଖି ଷ୍ଟକ୍ ଆସିକି ଆମକୁ ବାଇଂର ସିଗ୍ନାଲ ଦଉଛି, ତାହେଲେ ଯଦି ଆମେ ସେଇ ଲେବୁଲ ପାଖାପାଖି ଯଦି ଷ୍ଟକରେ ଇନଭେଷ୍ଟ କରିବା ୟା ଯଦି ଷ୍ଟକକୁ କିଣିବା, ତାହେଲେ ଆମକୁ ପ୍ରଫିଟ ମିଳିବାର ଚାନ୍ସ ସବୁଠୁ ଅଧିକ ରହିବ। କାହିଁକି ନା ସପୋର୍ଟ ଲେବୁଲ ପାଖାପାଖି ଆମକୁ ଷ୍ଟକ୍ ବହୁତ ଚିପ୍ ରେଟରେ ମିଳିଥାଏ, ମାନେ ବହୁତ ଶସ୍ତାରେ ମିଳିଥାଏ। ସେଥିପାଇଁ ଯଦି ସେଇ ଲେବୁଲ ପାଖାପାଖି ଆମେ ଷ୍ଟକରେ ଇନଭେଷ୍ଟ କରିବା, ତ ଆମକୁ ପ୍ରଫିଟ ମିଳିବାର ଚାନ୍ସ ସବୁଠୁ ଅଧିକ ରହିବ। ତ ଚାଲନ୍ତୁ, ଅପସନ ଚେନ୍ର ଆନାଲିସିସ୍ କେମିତି କରିବା ଆଉ ଅପସନ ଚେନ୍ ଆନାଲିସିସରେ ଆମେ ସପୋର୍ଟ ଆଉ ରେଜିଷ୍ଟାନ୍ସ ଲେବୁଲ କେମିତି ଜାଣିପାରିବା, ସେ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା।
ଦେଖନ୍ତୁ, ଅପସନ୍ ଚେନ୍ ଆନାଲିସିସ୍ କରିବା ପାଇଁ ଆମକୁ ଆଉ କେଉଁ ସାଇଟ୍କି ଯିବା ଦରକାର ନାହିଁ, ଆମେ ଡାଇରେକ୍ଟ NSE India ସାଇଟ୍କୁ ଆସି ଦେଖିପାରିବା। ତ ଦେଖନ୍ତୁ, ଆପଣମାନେ URLରେ nseindia.com type କରିବେ। ତ ମୁଁ nseindia.com type କଲି। ଆଉ nseindia.com type କରିବା ପରେ ଏଇ ଉପରେ ଯେଉଁ ଲିଙ୍କ୍ ଅଛି, ଏଇ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ଏଇ ଲିଙ୍କରେ କ୍ଲିକ୍ କଲେ ସେ ତାର ପୁରୁଣା ସାଇଟ୍କୁ ଆପଣଙ୍କୁ ନେଭିଗେଟ୍ କରିବ। ତ ଏଠି ଦେଖନ୍ତୁ, ଏଇ ସାଇଟ୍ଟା ଓପନ୍ ହେଉଛି। ଆଉ ଏଇ ସାଇଟ୍ ଓପନ୍ ହେବା ପରେ ଏଇ ଯେଉଁ ଲାଇଭ୍ ମାର୍କେଟର ଯେଉଁ ଟ୍ୟାବ୍ ଆପଣଙ୍କୁ ଦେଖାଯାଉଛି, ଏଇ ଲାଇଭ୍ ମାର୍କେଟ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଠି ଅପସନ୍ ଚେନ୍ ଅଣ୍ଡରରେ ଇକ୍ୱିଟି ଡେରିଭେଟିଭ୍ ଲେଖା ହେଇଛି, ତ ଏଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଏଇଠି ଆପଣଙ୍କୁ ଅପସନ୍ ଚେନ୍ର ଡିଟେଲ୍ସ ଦେଖାଇବ। ଆଉ ଏଇ ଯେଉଁ ଅପସନ୍ ଚେନ୍ ଅଛି, ଇଏ ନିଫ୍ଟିର ଅପସନ୍ ଚେନ୍ ଦେଖାଉଛି। ତ ନିଫ୍ଟି କ'ଣ ହେଇଥାଏ? ନିଫ୍ଟି ଆମର NSE ଏକ୍ସଚେଞ୍ଜର ରେପ୍ଲିକା ହେଇଥାଏ, ମାନେ NSE ଏକ୍ସଚେଞ୍ଜର ଇଣ୍ଡେକ୍ସ ହେଇଥାଏ। ତ ନିଫ୍ଟି ଯଦି ଉପରକୁ ଯାଉଛି, ଜେନେରାଲି ଆମେ କହିଥାଏ ଯେ ମାର୍କେଟ ଉପରକୁ ଯାଉଛି। ଯଦି ନିଫ୍ଟି ତଳକୁ ଯାଉଛି, ଆମେ ଜେନେରାଲି କହିଥାଏ ଯେ ମାର୍କେଟ ତଳକୁ ଯାଉଛି। ତ ଏଇଠି ଦେଖନ୍ତୁ, ନିଫ୍ଟିର ଯେଉଁ କ୍ଲୋଜିଂ ହେଇଛି 9154.40ରେ। ତ ଏଇ ଯେଉଁ ଲେବୁଲ ପାଖାପାଖି ନିଫ୍ଟି ବନ୍ଦ ହେଇଛି, ଏଇ ପାଖାପାଖି ଆମେ ଷ୍ଟ୍ରାଇକ୍ ପ୍ରାଇସ୍ ଦେଖିକି କେମିତି ଅପସନ୍ ଚେନ୍ ଆନାଲିସିସ୍ କରିବା, ଚାଲନ୍ତୁ ତା ବିଷୟରେ ଜାଣିବା। ତ 9154ରେ ଇଏ କ୍ଲୋଜିଂ ଦେଇଛି। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ଆମର ଷ୍ଟ୍ରାଇକ୍ ପ୍ରାଇସ୍। ତ ଏଇ ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ ମୁଁ ଏଇଠି ଟିକେ ଜୁମ୍ କରିଦେଉଛି ତାକି ଆପଣମାନଙ୍କୁ ଭଲରେ ଦେଖାଯିବ। ତ ଏଇଠି ଦେଖନ୍ତୁ, ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ ଲେଖା ହେଇଛି, ଏଇ 9154 ପାଖାପାଖି ଷ୍ଟ୍ରାଇକ୍ ପ୍ରାଇସ୍ କ'ଣ ଦେଖନ୍ତୁ। ଦେଖନ୍ତୁ, 9150, 9054 ପାଖାପାଖି ଷ୍ଟ୍ରାଇକ୍ ପ୍ରାଇସ୍ରେ ଆସୁଛି। ତ ଏଇ ଲେବୁଲକୁ ନେଇକି ଆମେ କେମିତି ଅପସନ୍ ଚେନ୍ରେ ଆନାଲିସିସ୍ କରିବା ତା ବିଷୟରେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ଯେଉଁ ଭ୍ୟାଲ୍ୟୁ ସବୁ ଦେଖାଯାଉଛି, ଇଏ ହେଲା ପୁଟ୍ର ଭ୍ୟାଲ୍ୟୁ। ଆଉ ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ଭ୍ୟାଲ୍ୟୁ ଦେଖାଯାଉଛି, ଇଏ ହେଲା କଲ୍ର ଭ୍ୟାଲ୍ୟୁ। ଯଦି ଆପଣମାନଙ୍କୁ ପୁଟ୍ ଆଉ କଲ୍ କ'ଣ ଜଣା ନାହିଁ, ମୁଁ ତା ଉପରେ ବି ଭିଡ଼ିଓ ବନାଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଯେଉଁ କନସେପ୍ଟକୁ କହୁଛି, ସେ କନସେପ୍ଟକୁ କେବଳ ଶୁଣନ୍ତୁ। ଏଇ ଯେଉଁ ପୁଟ୍ର ଭ୍ୟାଲ୍ୟୁ ଅଛି, ପୁଟ୍ର ଭ୍ୟାଲ୍ୟୁ ହିସାବରେ ଆମକୁ ମାର୍କେଟର ସପୋର୍ଟ ଲେବୁଲ ଜଣାପଡ଼ିଥାଏ, ମାନେ କେଉଁ ଲେବୁଲ ପାଖାପାଖି ମାର୍କେଟ ଯିବା ପରେ ସେଇଠୁ ବାଇଂ ଆସିପାରିବ।
ଆଉ ଏଇ କଲ୍ର ଭ୍ୟାଲ୍ୟୁ ହିସାବରେ ଆମକୁ ମାର୍କେଟର ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଲେବୁଲ୍ ଜଣାପଡ଼ିଥାଏ। ତ ଦେଖନ୍ତୁ, ଯଦି ଆପଣ 9150 ଲେବୁଲକୁ ଦେଖିବେ, ଏଇ 9150 ଷ୍ଟ୍ରାଇକ୍ ପ୍ରାଇସ୍ ହିସାବରେ ଦେଖନ୍ତୁ, ଏଇଠି 9150 ଏଇ ଉପରକୁ ଯେଉଁ ଭ୍ୟାଲ୍ୟୁ ଅଛି, ଇଏ 9100, 9050, 9000, 8950, ତ ଏଇ 50 50 ପଏଣ୍ଟ ଗ୍ୟାପ୍ରେ ଗୋଟେ ଗୋଟେ ଷ୍ଟ୍ରାଇକ୍ ପ୍ରାଇସ୍ ନିଫ୍ଟିର ଦେଖାଉଛି। ତ ଏଇ 9150 ଏଇ ଉପରକୁ ଯେଉଁ ଭ୍ୟାଲ୍ୟୁ ଗୁଡ଼ା ଅଛି, ତ ଏଇସବୁ ଭ୍ୟାଲ୍ୟୁରେ ଆମକୁ ସପୋର୍ଟ ମିଳିବ। ଆଉ ଏଇ 9150 ଦେଖନ୍ତୁ, ଏଇ ତଳକୁ ଯେଉଁ ଭ୍ୟାଲ୍ୟୁ ଅଛି, ମାନେ 9200, 9250, ତ ଏଇସବୁ ଭ୍ୟାଲ୍ୟୁରେ ଆମକୁ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଦେଖିବାକୁ ମିଳିବ। ତ ଚାଲନ୍ତୁ ପ୍ରଥମେ ସପୋର୍ଟ ଲେବୁଲ୍ ବିଷୟରେ ଜାଣିବା। ଦେଖନ୍ତୁ, ସପୋର୍ଟ ଲେବୁଲ୍ ଆପଣ କେମିତି ଜାଣିପାରିବେ କି ମାର୍କେଟରେ କେଉଁ ଲେବୁଲ୍ ପାଖାପାଖି ସପୋର୍ଟ ଆସୁଛି? ସପୋର୍ଟ ଜାଣିବା ପାଇଁ ହେଲେ ଏଇ ଯେଉଁ ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ ଲେଖା ହେଇଛି, ଏଇ କଲମର ଭ୍ୟାଲ୍ୟୁକୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, ଯଦି ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ ଦେଖିବେ, ସବୁଠୁ ଅଧିକ ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ କେଉଁ ଲେବୁଲ୍ ପାଖାପାଖି ଲେଖା ହେଇଛି? ଦେଖନ୍ତୁ, ଯଦି 9150କୁ ଦେଖିବେ, ୟା ଉପରକୁ ଉପରକୁ ଦେଖନ୍ତୁ, ଯଦି ଯିବେ 9150ର ଉପରକୁ କେଉଁ ଲେବୁଲ୍ ପାଖାପାଖି ସବୁଠୁ ଅଧିକ ଓପନ୍ ଇଣ୍ଟରେଷ୍ଟ ଅଛି? ଏଇ ଦେଖନ୍ତୁ, 8900 ଲେବୁଲରେ। ତ 8900 ଲେବୁଲରେ 1,90,950 ପୁଟ୍ର କଣ୍ଟ୍ରାକ୍ଟ ରାଇଟ୍ ହେଇଛି, ମାନେ ପୁଟ୍ର କଣ୍ଟ୍ରାକ୍ଟ ସେଲିଂ ହେଇଛି। ଦେଖନ୍ତୁ, ଗୋଟେ ସହଜ ଉପାୟରେ ଆପଣମାନେ କେମିତି ଜାଣିପାରିବେ କି କେଉଁ ଲେବୁଲ୍ ପାଖାପାଖି ସବୁଠୁ ଅଧିକ ସପୋର୍ଟ ଆସୁଛି? ଯେଉଁ ଲେବୁଲରେ ଏଇ ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟର ଭ୍ୟାଲ୍ୟୁ ଅଧିକ ଥିବ, ସେଇ ଲେବୁଲରେ ଜେନେରାଲି ଆମକୁ ସପୋର୍ଟ ଦେଖିବାକୁ ମିଳୁଛି। ତ ସବୁଠୁ ଅଧିକ ଭ୍ୟାଲ୍ୟୁ 8900 ଷ୍ଟ୍ରାଇକ୍ ପ୍ରାଇସ୍ରେ ଆସିଛି। ୟା ମାନେ ହେଲା 8900ର ଲେବୁଲ ମାର୍କେଟ ପାଇଁ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଲେବୁଲ ଭଳି ବିହେଭ୍ କରିବ। ଆଉ ଦେଖନ୍ତୁ, ୟାଠୁ ଯଦି ଟିକେ ତଳେ ଦେଖିବେ, 9100 ଲେବୁଲ ପାଖାପାଖି 1,70,775 କଣ୍ଟ୍ରାକ୍ଟ ସେଲ୍ ହେଇଛି। ତ ଏଇ ଲେବୁଲ ପାଖାପାଖି ବି ଆମକୁ ଷ୍ଟ୍ରଙ୍ଗ ସପୋର୍ଟ ମିଳୁଛି। ଆଉ ଦେଖନ୍ତୁ, ଯେଉଁ ଥାର୍ଡ ହାଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଯେଉଁ ବିଲ୍ଡଅପ୍ ହେଇଛି, ଥାର୍ଡ ହାଏଷ୍ଟ ଓପନ୍ ଇଣ୍ଟରେଷ୍ଟ 8400 ଲେବୁଲରେ ହେଇଛି, ଯାହାକି 1,39,050 କଣ୍ଟ୍ରାକ୍ଟ ଏଇ ଲେବୁଲ ପାଖାପାଖି ରାଇଟ୍ ହେଇଛି। ତ ଏଇ ଲେବୁଲକୁ ଦେଖିକି ଆମକୁ ତିନିଟା ସପୋର୍ଟ ଲେବୁଲ ଜଣାପଡ଼ିଲା। ଯଦି ମାର୍କେଟ 9150ରୁ ତଳକୁ ତଳକୁ ଯିବ, ତାହେଲେ ଦେଖନ୍ତୁ, 9150 ପରେ ପରେ 9100 ଲେବୁଲ ପାଖାପାଖି ଆମକୁ ସପୋର୍ଟ ମିଳିବ। ଆଉ ଯଦି 9100 ଲେବୁଲକୁ ମାର୍କେଟ କ୍ରସ୍ କରି ତଳକୁ ଯାଉଛି, ତାହେଲେ ଡାଇରେକ୍ଟ 8900 ପାଖାପାଖି ଆମକୁ ସପୋର୍ଟ ଦେଖିବାକୁ ମିଳିବ। ଆଉ 8900 ପରେ ଯେଉଁ ଷ୍ଟ୍ରଙ୍ଗ ସପୋର୍ଟ ଲେବୁଲ ଆସୁଛି, ସେ ଷ୍ଟ୍ରଙ୍ଗ ସପୋର୍ଟ ଲେବୁଲ 8400 ଲେବୁଲ ପାଖାପାଖି ଆସୁଛି। ତ ଏଇ ତିନିଟା ଲେବୁଲକୁ ଆମମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଏ ତିନିଟା ଲେବୁଲ ପାଖାପାଖି ମାର୍କେଟ ଆସିଲେ ଏଇ ଲେବୁଲରୁ ବାଇଂ ଆସିବାର ଚାନ୍ସ ସବୁଠୁ ଅଧିକ ରହିବ। ତ ଚାଲନ୍ତୁ ଏବେ ରେଜିଷ୍ଟାନ୍ସ ବିଷୟରେ ଜାଣିବା। ଦେଖନ୍ତୁ, ରେଜିଷ୍ଟାନ୍ସକୁ ଜାଣିବାକୁ ହେଲେ ସେମ୍ କଲ୍ର ଯେଉଁ ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ ଅଛି, ତାର ଭ୍ୟାଲ୍ୟୁକୁ ଜାଣିବାକୁ ପଡ଼ିବ। ଆଉ ଦେଖନ୍ତୁ, 9150 ତଳକୁ ତଳକୁ ଯଦି ଆପଣମାନେ ଦେଖିବେ, ତ ଦେଖନ୍ତୁ, ଯେଉଁ ରେଜିଷ୍ଟାନ୍ସ ଲେବୁଲ ଆସିଛି, ସବୁଠୁ ଅଧିକ ରେଜିଷ୍ଟାନ୍ସ ଲେବୁଲ ଦେଖନ୍ତୁ ଏଇ 9500 ଲେବୁଲ ପାଖାପାଖି ଆସିଛି। ତ 9500 ଲେବୁଲ ପାଖାପାଖି 5,35,350 କଣ୍ଟ୍ରାକ୍ଟ ସେଲ୍ ହେଇଛି, ମାନେ 9500 ଲେବୁଲ ପାଖାପାଖି ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଲେବୁଲ ଆସୁଛି। ଆଉ ଦେଖନ୍ତୁ, ଯେଉଁ second highest O change in open interest build up ହେଇଛି ଏଇ 9400 ଲେବୁଲ ପାଖାପାଖି, ଯିଏକି 4,90,200 କଣ୍ଟ୍ରାକ୍ଟ ଏଇ ଲେବୁଲ ପାଖାପାଖି ସେଲ୍ ହେଇଛି। ଆଉ ଥାର୍ଡ ହାଏଷ୍ଟ ଯେଉଁ ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ ଆସୁଛି 9300 ଲେବୁଲ ପାଖାପାଖି, ଯିଏକି 4,55,850 କଣ୍ଟ୍ରାକ୍ଟ ରାଇଟ୍ ହେଇଛି। ତ ଦେଖନ୍ତୁ, ଯଦି ମାର୍କେଟ ଉପରକୁ ଯାଉଛି, ମାନେ ଯଦି 9150ରୁ ଯଦି ମାର୍କେଟ ଉପରକୁ ଉପରକୁ ଯାଉଛି, ତାହେଲେ ଏଇ 9300 ପାଖାପାଖି, ତାପରେ 9400 ପାଖାପାଖି, ତାପରେ 9500 ପାଖାପାଖି। ତ ଏଇ ଶହେ ଶହେ ପଏଣ୍ଟ ଗ୍ୟାପ୍ରେ ଷ୍ଟ୍ରଙ୍ଗ କଲ୍ର ବିଲ୍ଡଅପ୍ ହେଇଛି। ତ ଏଇ ଲେବୁଲରେ ଆମକୁ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଦେଖିବାକୁ ମିଳିବ। ମାନେ ଏଇ ଯେଉଁ ଓପନ୍ ଇଣ୍ଟରେଷ୍ଟକୁ ଦେଖିକି ଆମେ କ'ଣ ଜାଣିପାରୁଛେ? ମାର୍କେଟରେ ଯେଉଁ ସିଚୁଏସନ୍ ଅଭି କ୍ରିଏଟ୍ ହେଉଛି, ଏଇ ସିଚୁଏସନ୍ରେ ମାର୍କେଟ ତଳକୁ ଯିବାର ଚାନ୍ସ ସବୁଠୁ ଅଧିକ ଅଛି। କାହିଁକି ଦେଖନ୍ତୁ, ଯେଉଁ ରେଜିଷ୍ଟାନ୍ସର ଲେବୁଲ, ଏଇ ରେଜିଷ୍ଟାନ୍ସ ଲେବୁଲରେ ସବୁଠୁ ଅଧିକ ଓପନ୍ ଇଣ୍ଟରେଷ୍ଟ ବିଲ୍ଡଅପ୍ ହେଉଛି, ଆଉ ଏଇ ସପୋର୍ଟ ଲେବୁଲରେ ଆମକୁ କମ୍ ଓପନ୍ ଇଣ୍ଟରେଷ୍ଟ ଦେଖିବାକୁ ମିଳୁଛି। ତ ମେଜର ଚାନ୍ସ ରହିବ ମାର୍କେଟ ଏଇ ଲେବୁଲରୁ ତଳକୁ ହିଁ ଯିବ। ତ ଇଏ ଆମେମାନେ ନିଫ୍ଟିର ଅପସନ୍ ଚେନ୍ ଆନାଲିସିସ୍ କରିକି ଦେଖିଲେ କି ନିଫ୍ଟି ଉପରେ ଏବେ କେଉଁ ଲେବୁଲ ପାଖାପାଖି ଷ୍ଟ୍ରଙ୍ଗ ସପୋର୍ଟ ଆଉ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସର ଲେବୁଲ ଆସୁଛି।
ତ ଚାଲନ୍ତୁ ଏବେ ଗୋଟେ ଷ୍ଟକ୍ ଉପରେ ଦେଖିବା କି ଷ୍ଟକ୍ର ଷ୍ଟ୍ରଙ୍ଗ ସପୋର୍ଟ ଆଉ ରେଜିଷ୍ଟାନ୍ସ ଲେବୁଲ୍ କେଉଁ ଲେବୁଲ୍ ପାଖାପାଖି ଆସୁଛି। ତ ଦେଖନ୍ତୁ, ଆପଣ ମହିନ୍ଦ୍ରା ଆଉ ମହିନ୍ଦ୍ରା ଷ୍ଟକ୍ ବିଷୟରେ ଜାଣିଥିବେ, କାହିଁକି ନା ତାର ଯେଉଁ ଟ୍ରାକ୍ଟର ଆମର ଗାଁ ଗାଁରେ ସବୁ ଜାଗାରେ ହଳ କରିବାରେ ଲୋକମାନେ ୟୁଜ୍ କରୁଛନ୍ତି। ତ ଦେଖନ୍ତୁ, ଏଇଠି ଯଦି ଆପଣ ମହିନ୍ଦ୍ରା ଆଉ ମହିନ୍ଦ୍ରାକୁ ଦେଖିବେ, ମୁଁ ଏଇଠି ମହିନ୍ଦ୍ରା ଆଉ ମହିନ୍ଦ୍ରାର ଚାର୍ଟ ପାଟର୍ନ ନେଇକି ଆପଣମାନଙ୍କୁ କହୁଛି, ମାନେ ମହିନ୍ଦ୍ରା ଆଉ ମହିନ୍ଦ୍ରାର ଅପସନ୍ ଚେନ୍ ଆନାଲିସିସ୍ କରିକି ଆପଣମାନଙ୍କୁ କହୁଛି କି ଏଇ ଲେବୁଲରେ କେଉଁ ଲେବୁଲ ପାଖାପାଖି ଏହାର ସପୋର୍ଟ ଆଉ ରେଜିଷ୍ଟାନ୍ସ ଆସୁଛି। ତ ଦେଖନ୍ତୁ, ଏଇଟା M&M ନେଇକି ଦେଖିବେ। ତ M&Mର ଏବେ ଦେଖନ୍ତୁ ଯେଉଁ କ୍ଲୋଜିଂ ହେଇଛି, ମାନେ ୟାର ଷ୍ଟକ୍ଟା 333 ଟଙ୍କାରେ କ୍ଲୋଜ୍ ହେଇଛି। ତ ଦେଖନ୍ତୁ, ଏଇ ଲେବୁଲ ପାଖାପାଖି ଯଦି ଆପଣ ତାର ଷ୍ଟ୍ରାଇକ୍ ପ୍ରାଇସ୍କୁ ଦେଖିବେ, 333 ପାଖାପାଖି ଏଇ 330ଟା ଆସିଲା, ମାନେ ଏଇ ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ ଏ 330 ପାଖାପାଖି ଆସୁଛି। ତ ଏଇ 330ର ଏଇ ରାଇଟ୍ ସାଇଡ଼୍ରେ ଯଦି ଆପଣ ଏଇ ଉପରକୁ ଉପରକୁ ଯିବେ, ଏ ଷ୍ଟକ୍ ଉପରେ ସପୋର୍ଟ ଲେବୁଲ ଦେଖିବାକୁ ମିଳିବ। ଆଉ ଏଇ 330ର ଯଦି ତଳକୁ ତଳକୁ ଯିବେ, ଏଇ ଷ୍ଟକ୍ ଉପରେ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଲେବୁଲ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଯଦି ପୁଟ୍ର ଭ୍ୟାଲ୍ୟୁକୁ ଦେଖୁଛନ୍ତି 330 ପରେ, ଦେଖନ୍ତୁ ଯଦି ଆପଣ ଉପରକୁ ଦେଖିବେ, ମାନେ ଏଇ ଲେବୁଲରେ ଓପନ୍ ଇଣ୍ଟରେଷ୍ଟ ଆଡ୍ ହେଇନି। ଏଇଠି ଦେଖନ୍ତୁ ମାଇନସ୍ ମାଇନସ୍ ଆପଣମାନଙ୍କୁ ଦେଖେଇବ। ମାନେ M&M stock ଉପରେ ବହୁତ ଲୋକ ଇଏ ଭାବୁଛନ୍ତି କି M&M stock ଏଇ ଲେବୁଲରୁ ଆହୁରି ଅଧିକ ତଳକୁ ତଳକୁ ଯିବ। ସେଥିପାଇଁ ସେମାନେ ଦେଖନ୍ତୁ M&Mର ଯେଉଁ 330 ତଳେ ଯଦି ଆପଣମାନେ ଦେଖିବେ, ୟାର ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ ସବୁ ଜାଗାରେ ଆମକୁ ମାଇନସ୍ ମାଇନସ୍ ଦେଖାଉଛି। କିନ୍ତୁ ଯଦି ୟାର ଉପରକୁ ଦେଖିବେ, ଦେଖନ୍ତୁ 330ର ଉପରକୁ ଯେଉଁ ସବୁଠୁ ଅଧିକ change in open interest build up ହେଇଛି 360 ଲେବୁଲ ପାଖାପାଖି। ମାନେ ବହୁତ ଟ୍ରେଡର ଇଏ ମାନୁଛନ୍ତି କି ଏଇ M&M stock, ମାନେ ମହିନ୍ଦ୍ରା ଓ ମହିନ୍ଦ୍ରା ଷ୍ଟକ୍ ଏଇ ଏପ୍ରିଲ ମାସ ଭିତରେ 360ରୁ ତଳେ ହିଁ ରହିବ। ସେଥିପାଇଁ ଏ 360 କଣ୍ଟ୍ରାକ୍ଟ ଉପରେ, ମାନେ 360 ଷ୍ଟ୍ରାଇକ୍ ପ୍ରାଇସ୍ ଉପରେ 46,000 କଲ୍ର ଅପସନ୍ ରାଇଟ୍ ହେଇଛି, ମାନେ ଲୋକମାନେ ସେଲ୍ କରିକି ଅପେକ୍ଷା କରିଛନ୍ତି। ଆଉ ଯେଉଁ ସେକେଣ୍ଡ ହାଏଷ୍ଟ ବିଲ୍ଡଅପ୍ ହେଇଛି 340 ଲେବୁଲରେ, ଆଉ ଥାର୍ଡ ହାଏଷ୍ଟ ବିଲ୍ଡଅପ୍ ହେଇଛି 350 ଲେବୁଲରେ। ତ ଦେଖନ୍ତୁ, ଏଇ ଲେବୁଲରୁ ଆମକୁ ଏ ଅପସନ୍ ଚେନ୍ ଦେଖିକି କ୍ଲିଅର ଜଣାପଡ଼ୁଛି କି ଏଇ ଲେବୁଲରୁ ଏଇ M&M stock, ମାନେ ମହିନ୍ଦ୍ରା ଆଉ ମହିନ୍ଦ୍ରା ଷ୍ଟକ୍ ତଳକୁ ହିଁ ଯିବ, କାହିଁକିନା 330 ତଳେ ଦେଖନ୍ତୁ ୟାର କିଛି ବି ସପୋର୍ଟ ଲେବୁଲ ଦେଖାଯାଉନି, ସବୁ ମାଇନସରେ ଅଛି। ଯଦି ରେଜିଷ୍ଟାନ୍ସ ଲେବୁଲ କଥା କହିବେ, 330 ପରେ ପରେ 340, 350 ଆଉ 360, ଏ ତିନିଟା ଯାକ ଲେବୁଲରେ ଆମକୁ ଅଧିକ କଲ୍ର ରାଇଟିଂ ଦେଖିବାକୁ ମିଳୁଛି। ତ ମେଜର ଚାନ୍ସ ଏଇ ଲେବୁଲରେ କ୍ରିଏଟ୍ ହେଉଛି ଏଇ ଲେବୁଲରୁ M&M stock ଆହୁରି ଅଧିକ ତଳକୁ ଯିବ। ସେଥିପାଇଁ ଏଇ ଲେବୁଲକୁ ଦେଖିକି ଆପଣମାନେ ଏବେ M&M stock ଉପରେ ବାଇଂ କରିବେନି। ତ ଇଏ ମୁଁ ଆପଣମାନଙ୍କୁ ଅପସନ୍ ଚେନ୍ ଆନାଲିସିସ୍ କରିକି କହିଲି କି କେଉଁ ଲେବୁଲ ପାଖାପାଖି ଆପଣମାନଙ୍କୁ ଷ୍ଟକ୍ରେ ବାଇଂ କରିବା ଦରକାର, ଆଉ ଯଦି ଆପଣମାନେ ବାଇଂ କରିବାକୁ ଯାଉଛନ୍ତି ଷ୍ଟକ୍ର ରେଜିଷ୍ଟାନ୍ସ ଆଉ ସପୋର୍ଟ କେଉଁ ଲେବୁଲ ପାଖାପାଖି ଆସୁଛି ଆପଣମାନେ କେମିତି ଜାଣିପାରିବେ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଜରିଆରେ କିଛି ବି ଶିଖିବାକୁ ମିଳିଛି, ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତଙ୍କ ସହିତ ଏହାକୁ ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଏଇ ଭିଡ଼ିଓ ତଳେ ଦେଖନ୍ତୁ ଯେଉଁ ଲାଲ କଲରର ସବସ୍କ୍ରାଇବ ବଟନ ଅଛି, ସେ ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ସବୁ ରବିବାର 9ଟା ବେଳକୁ ଭିଡ଼ିଓ ଅପଲୋଡ କରିବି, ସେ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ। ଏ ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।